ଦଳଛଡ଼ାଙ୍କ ଅଭିଯୋଗ ବିଜେଡି ପାଇଁ ମାରାତ୍ମକ ହେଉଛି। ଏମାନଙ୍କ ଅଭିଯୋଗ ଯଦି ସତ ହୁଏ, ତେବେ ଦଳର ସଂଗଠକ ବା ଆଗଡକାମାନେ ଦଳର ବ୍ୟବସ୍ଥାକୁ ହାଇଜାକ କରିନେଇଥିବା ସ୍ପଷ୍ଟ ହେଉଛି। ନବୀନଙ୍କ କ ର୍ୃତ୍ୱ ଦଳରେ ନଥିବା ବି ବାର୍ତ୍ତା ଦେଉଛି, ଯାହା ବିଜେଡି ଭବିଷ୍ୟତ ପାଇଁ ଶୁଭଙ୍କର ନୁହେଁ। କାରଣ ନବୀନ ହିଁ ବିଜେଡିର ଏକମାତ୍ର ବ୍ରାଣ୍ଡ, ବାକି ସବୁ କେବଳ ନାମକୁ ମାତ୍ର। କିଛି ଯୁବଗୋଷ୍ଠୀ ପାଇଁ ଜଣେ ପରେ ଜଣେ ନେତା ଦଳ ଛାଡ଼ିବା ବିଜେଡି ଭିତିରି ବ୍ୟବସ୍ଥା ନେଇ ବଡ଼ ପ୍ରଶ୍ନ ସୃଷ୍ଟି କଲାଣି। ବିଦ୍ରୋହୀ ଦଳ ଛାଡ଼ିବା ବେଳେ କହିବାକୁ ହୁଏତ ଗ୍ରହଣ କରାଯାଇ ନପାରେ, ମାତ୍ର ଶୃଙ୍ଖଳିତ ଥିବା ନେତାମାନେ ଦଳ ଛାଡ଼ିବା ବେଳେ ସମାନ କଥା କହିବା ବଡ଼ ରାଜ୍ୟ ବିଜେଡି ସଂଗଠନ ପ୍ରତି ବିପଦ ସୃଷ୍ଟି କଲାଣି। ପୂର୍ବତନ ବିଧାୟକ ଅରବିନ୍ଦ ଢାଲି ବିଜେଡି ଛାଡ଼ିଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର ଦଳର ମୁଖିଆଙ୍କ ନିକଟକୁ ପଠାଇ ଦେଇଛନ୍ତି। ଏବେ ଢାଲି ତାଙ୍କ ପୁରୁଣା ଦଳ ବା ବିଜେପିରେ ଯୋଗଦେବେ। ବିଜେଡି କାହିଁକି ଛାଡ଼ିଲେ ବୋଲି ଅନେକ ପ୍ରଶ୍ନ ଉଠିଥିଲା। ସେ ତାଙ୍କ ରାଜନୈତିକ ସ୍ଥିତି ନେଇ ଅନେକ ଥର ସମୀକ୍ଷା କରିଛନ୍ତି। ଦଳର ଏବେକା ମାମଲତାକାର ବା ଯୁବଗୋଷ୍ଠୀ ବିଶେଷ କରି କାଳେ ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ତାଙ୍କର ପଡ଼ିଲାଣି। ସେପଟେ ଦଳର ନେତା ନବୀନ ବାବୁଙ୍କ ସହ ତାଙ୍କର ସାକ୍ଷାତ ବି ହୋଇପାରୁନାହିଁ। ତେଣୁ ସେ ତାଙ୍କ ରାଜନୈତିକ ଭବିଷ୍ୟତ ଅନିଶ୍ଚିତ ହୋଇପଡ଼ିଥିବା ଜାଣିଲେ।
ଠିକ୍ ମୁଁ ମଧ୍ୟ ମୋ ନିଜ ଦଳକୁ ଫେରିଯିବି, ଅସୁବିଧା କ'ଣ? କିଛି ଅସୁବିଧା ନାହିଁ। ମୁଁ ସେ ଦଳ ଆରମ୍ଭରୁ ଥିଲି।
ସେଥିପାଇଁ ସେ ଦଳ ଛାଡ଼ିଦେଲେ। ତାଙ୍କ ମତ ହେଉଛି, ବିଜେଡି ନେତୃତ୍ୱ ନେତାଙ୍କ ପାଇଁ ଅପହଞ୍ଚ। ନେତାଙ୍କ ଆଭିମୁଖ୍ୟ ବା ରାଜ୍ୟ ପାଇଁ ଯୋଜନା କ'ଣ ତାହା ଜଣାପଡୁନାହିଁ। ଅନ୍ୟପକ୍ଷରେ ବିଜେପିର ବିରାଟ ଆଭିମୁଖ୍ୟ ରହିଛି, ବିକାଶର ବଳିଷ୍ଠ ଯୋଜନା ବି ରହିଛି। ବିଜେପି ନେତୃତ୍ୱ ଅପହଞ୍ଚ ନୁହେଁ, ତେଣୁ ବିଜେପିରେ ମିଶିଲି। ଏହା ପୂର୍ବରୁ ଦଳ ଛାଡ଼ିଥିବା ବିଧାୟକ ପ୍ରଶାନ୍ତ ଜଗଦେବ ବି ସମାନ କଥା କହିଥିଲେ, ନବୀନ ଅପହଞ୍ଚ। ତାହା ପୂର୍ବରୁ ଦଳ ଛାଡ଼ିଥିବା ନବୀନଙ୍କ ଅନ୍ତରଙ୍ଗ ଦେବାଶିଷ ନାୟକ ବି କହିଥିଲେ, ନବୀନଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଦଳର ନେତା ଯଦି ଅପହଞ୍ଚ, ତେବେ ସେ ଦଳରେ ରହି କି ଲାଭ? ତାହା ପୂର୍ବରୁ ବିଧାୟକ ପ୍ରଦୀପ ପାଣିଗ୍ରାହୀ ବି ସମାନ କଥା କହିଥିଲେ, ନବୀନଙ୍କଠୁ ନେତାଙ୍କୁ ଦୂରେଇ ଦିଆଯାଉଛି, ଯୁବଗୋଷ୍ଠୀ ପୁରା ହାଇଜାକ୍ କରି ନେଉଛନ୍ତି, ନେତାଙ୍କୁ କ୍ରୀତଦାସ କରି ରଖିବାକୁ ଚାହୁଁଛନ୍ତି ଅଫିସର ଗୋଷ୍ଠୀ, ତେଣୁ ସେ ବିଜେପିକୁ ଆସିବା ଉଚିତ ମଣିଲେ। ତାଙ୍କ ପୂର୍ବରୁ ବି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ସମାନ ଅଭିଯୋଗ ଆଣିଥିଲେ। ସେ କହିଥିଲେ, ନବୀନଙ୍କୁ ଭେଟିବା ସମ୍ଭବ ହେଉନାହିଁ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ 2 ମିନିଟର ସମୟ ମାଗିଥିଲି। ସେ ସମୟ ତ ମୋତେ ମିଳିନାହିଁ।
ଦଳ ବିଷୟରେ ଆଲୋଚନା ବି କରାଯାଇ ପାରୁନାହିଁ, ସବୁ ଭିକେ ପାଣ୍ଡିଆନ ନିୟନ୍ତ୍ରଣ କରୁଛନ୍ତି। ଏମାନଙ୍କ କଥା ଦେଖାଗଲେ ନବୀନ ବିଜେଡି ଚଳାଉନଥିବା ସ୍ପଷ୍ଟ ହେଉଛି। ନବୀନଙ୍କୁ ସାମ୍ନାରେ ରଖି ଏକ ଗୋଷ୍ଠୀ ପୁରା ରାଜନୀତି ଓ ସରକାରଙ୍କୁ ହାଇଜାକ୍ କରିଛନ୍ତି। ବିରୋଧୀ ବି ସମାନ କଥା କହୁଛନ୍ତି।
ଯେତେବେଳେ ବିଜୁ ଜନତା ଦଳ ଭୋଟ ମାଗୁଛି, ସେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଚେହେରା ଦେଖାଉଛି, ଫଟୋ ଦେଖାଉଛି। ଭୋଟ ନେଲା ପରେ ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ କେହି ଜାଣିନାହାନ୍ତି। 5 ବର୍ଷ ଜଣେ ତାଙ୍କର କର୍ମଚାରୀ ଶାସନ କରୁଛନ୍ତି। ଏଇଟା ଠିକ କି? ଆମକୁ ମୁଖ୍ୟମନ୍ତ୍ରୀ ଦରକାର, ସାମ୍ନାରେ ଠିଆ ହେଇକି ଆଖିରେ ଆଖି ମିଶେଇକି କଥା ହେଇକି କାମ କଲା ଭଳିଆ ଲୋକ ଦରକାର।
ଯଦି ଭୋଟ ନବୀନଙ୍କୁ ଦିଆଯିବ, ତେବେ ଜଣେ ଅଫିସର ବା ଏକ ଅଫିସର ଗୋଷ୍ଠୀ ଶାସନ ଚଳାଇବେ କେମିତି? ଯାହା ଏବେ ସବୁଠୁ ବଡ଼ ପ୍ରସଙ୍ଗ ହେଲାଣି। ବିଜେଡିରେ ନବୀନଙ୍କର ସକ୍ରିୟ ସମ୍ପୃକ୍ତି ନଥିବା କୁହାଯାଉଛି। ଏହି କଥା ଲୋକେ ଥରେ ଧରିନେଲେ ବିଜେଡିର ଯୁବଗୋଷ୍ଠୀଙ୍କୁ ଆଉ ଭରସା କରିବେ ନାହିଁ, ଯାହା ବିଜେଡି ପାଇଁ ବଡ଼ ମାରାତ୍ମକ ହେବ। ଦେଖାଯାଉ ଏପରି ବ୍ୟବସ୍ଥାକୁ ବିଜେଡିର ପୁରୁଖାମାନେ କିପରି ପରିଚାଳନା କରି ଲୋକଙ୍କ ପାଖରେ ରହିପାରୁଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରତାପ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।